14 ବରଷ ଯାଉ ବନବାସ, ରାଜେ ରାଜା ମୋ ଭରତ।
ବଢିଆ ହବ।
ପିତା ସତ୍ୟ ପାଳି ମୁହିଁ ବନକୁ ଆସନ୍ତେ, ସ୍ନେହରେ ଭାଇ ଭାରିଜା ଅଇଲେ ସଙ୍ଗତେ, ମୋ ପ୍ରିୟା ଅଟେ ସୀତା। ଲକ୍ଷ୍ମଣଙ୍କ ଜନନୀ ଯେ ଅଟନ୍ତି ସୁମିତ୍ରା, ହେ ମୋ ପ୍ରିୟା ଅଟେ ସୀତା। କାହାର ରମଣୀ ତୁଜେ, କେଉଁ ଦେଶେ ଘର, କେଉଁ କୂଳେ ଜନ୍ମ ତୋର ଅଟଇ ତୋହର, କୁହ କୁହରେ ସୁନ୍ଦରୀ। ଅନଙ୍ଗ ନରେନ୍ଦ୍ର କୁହେ କୁହ ସତ୍ୟ କରି, କୁହ କୁହରେ ସୁନ୍ଦରୀ।
ଏ ଆସୁନା, ଆସ, ଥରେ ତ ଆସ, ନହେଲେ ହସୁନା, ଟିକେ ହସ। ହସିଲେ ସିନା ଫସିବ, ତମେ ତ ହସୁନ ଆଉ ଫସିବ କଣ? ଆସୁନ, ଏତେ କନ କନ ହଉଛ କାହିଁକି ମ? ଆସ, ଦେଖୁନ ମୁଁ କଣ ସୁନ୍ଦରୀ ନୁହେଁ? ଦେଖ କେତେ ମୁଁ ସୁନ୍ଦର, ଅତି ସୁନ୍ଦର। ଖାଲି ତମେ ଥରେ ଆସ, ଆସୁନ। ତମେ ତ ମେନ, ଏତେ ଭିଡି ହଉଛ କାହିଁକି ମ? ଆସ, ଆସୁନ, ନହେଲେ ଦେଖୁନ, ଦେଖ, ଦେଖୁନ, ଭଲ ଲାଗୁନଥିବ ତ ଦେଖିବ କାହିଁକି? ଭଲ ଲାଗୁନି? ଆସ, ଆସିବନି ତାହେଲେ? ତାହେଲେ ମୋର ପିତାମାତାଙ୍କର ନାମ କହିଲେ ନବ? ସତରେ ନବ ତ? ପିତାମାତାଙ୍କର ନାମ କହିଲେ ନବ? ବଢିଆ ହବ। ତାହେଲେ କହୁଛି ଶୁଣ। ଶ୍ରୀରାମ ପୁଛନ୍ତେ କହୁ ଅଛି ସୂର୍ପଣଖୀ। ବିଶ୍ରବାରୁଷି ଝିଅ ଭାଇ ମୋର ସଖୀ।
କଳାକାରମାନଙ୍କ ଅଭିନୟରେ ଖୁସି ହୋଇ ମର୍ଦ୍ଦରାଜ ପ୍ରସାଦ, ଶ୍ରୀଯୁକ୍ତ ଅକୁର ଦଳେଇ, ଗୋକୁଳ ଦଳେଇ, ଚିନ୍ତାମଣି ବେହେରା, କୃଷ୍ଣଚନ୍ଦ୍ର ବେହେରା, ସୋମନାଥ ବେହେରା, ସନ୍ତୋଷ ସ୍ୱାଇଁ, ବଟକୃଷ୍ଣ ପ୍ରଧାନ, ବୈଷ୍ଣବ ମାଝୀ, ବଇଁଶୀ ମାଝୀ ଏବଂ ଚୈତନ୍ୟ ମାଝୀ ଏମାନେ ମିଶି 101 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ମହାଶୟଙ୍କୁ ଆମେ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଏବଂ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ନମସ୍ତେ।
ଲକ୍ଷ୍ମଣ, ଏ ଧନ, ଧନ ମ ଟିକେ ତ ଅନ, ଥରେ ଅନଉନ, ଅନ୍ନ ଟିକିଏ ଦେଖି, ଟିକେ ଅନେଇଲ କେନ୍ତା ଲାଗିବ ଯେ। ଆସୁନା, ସେଠି ବସିଛ, ଏଠି ବସିବ, କେମିତି ଲାଗିବ? ଆସୁନ, ଆଚ୍ଛା। ଏ ଧନ, ତମେ ରାଗିଲ ନା, ଭାରି ସୁନ୍ଦର ଦେଖାଯାଉଛ ସତରେ। ତୁମର ଏଇ ଚାହାଣୀ ଏ ମନକୁ ମୋର କରିଦିଏ ବାୟାଣୀ। ଆସ, ଆସୁନା। ଲକ୍ଷ୍ମଣ ପର୍ଣ୍ଣଶାଳ ଦ୍ୱାରେ ଥିଲେ ବସି।
ରତି ଆଗମନ। ପ୍ରଥମେ କେଶ ଧରନ୍ତି, ବିଚାରନ୍ତି ମନ। ତଳେ ପଡ଼ନ୍ତେ ଭାଳଇ କରିବେ ସୁରତି। ତଳେ ପଡ଼ନ୍ତେ ଭାଳଇ କରିବେ ସୁରତି। ନିଶ୍ଚୟ କରିବେ ରତି ଶସ୍ତ୍ର ଥୋଉଛନ୍ତି।
ଏତେ କହି ସାବିତ୍ରୀ ନାସା କନ୍ୟା ଧରି କଟି ପ୍ରବେଶ କରିବା କାଢି ତରବାରୀ। ଅତି ବେଗରେ ସେ କନ୍ୟା ଛେଦି ତତ୍କ୍ଷଣି ଜାଲ ରାକ୍ଷସୀ ଆଜି ସ୍ୱର୍ଗକୁ
ରକତରେ ଜର ଜର ବସନ ସହିତ। କୁଟୀରେ ଥାଇ ହସିଲେ ସୀତା ରଘୁନାଥ। ଶୁଣରେ ଲକ୍ଷ୍ମଣ, ତାକୁ ଛାଡ଼ି ଦିଅ ଯାଉ। ଦୋଷକୁ ଜାଣିଣ ଦଣ୍ଡ ପାଇଲାଣି ସେ।
ଯା ଯା ଲୋ ରାକ୍ଷସୀ, ଭାଇଙ୍କ ଆଦେଶ ନ ହେଇଥିଲେ ଆଜି ତ ଯମପୁର ପଠେଇ ଦେଇଥାନ୍ତି।
ହ୍ୟାଲୋ, ସମ୍ମାନୀୟ ସୁଧୀ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ସୂର୍ପଣଖା ଅଭିନୟରେ ସନ୍ତୁଷ୍ଟ ହୁଏ ଚକ୍ରଧର ପ୍ରସାଦ, ମର୍ଦ୍ଦରାଜ ପ୍ରସାଦ, ଶ୍ରୀଯୁକ୍ତ ପଙ୍କଜ ବେହେରା 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଜୟ କଳା, ଜୟ କଳିଙ୍ଗ।
ଦୂଷଣ, ଆରେ ତ୍ରିପୁର ବିଜୟୀ ରାବଣର ଭାଇ আমার ଖର ଦୂଷଣ ତିସିର। ଏ ପଞ୍ଚବଟୀ ବନଟା আমার, ନାହିଁ କର ସାଧ୍ୟ ଆମ୍ଭ ସଙ୍ଗେ କରିବ ସମର।
ଯାଇଥିଲା ପଞ୍ଚପଟି ପନକ ସ୍ନାନ କରିବା ପାଇଁ, ହେଲେ ଏ ପର୍ଯ୍ୟନ୍ତ ଫେରିଲା ନାହିଁ ଯେ। ମନ ମଧ୍ୟେ ଜାଗି ଉଠେ ଜୁଆର ଆଶଙ୍କା, ସତେ କଣ ସୂପଣଖାକୁ ପଡ଼ିଛି ବିପତ୍ତି? ସୁଷଣ, ଦେଖା ଦେଖା ବନ ପ୍ରାଙ୍ଗଣ, କେଉଁ ଆଡ଼େ ଗଲା ଭଗ୍ନୀ ସୂପଣଖା?
ଭାଇ। ଭାଇ।
ଦୂଷଣ, ଦୂଷଣ, ଦୂଷଣ। ଏ କଣ ସୁପ, ତୋର ନାସା କର୍ଣ୍ଣ ଛେଦନ ହୋଇଛି? କିଏ ସେ ପାମର ତୋତେ ଏପରି ବିବର୍ଣ୍ଣ କରିଛି ସୁପ? ଜାଣି ନାହିଁ ସେ ମୂର୍ଖ ଖରାସୁରର ଭଗ୍ନୀ ବୋଲି। କିଏ, କିଏ ସୁପ, କିଏ? ସେ ନରାଧମ ପଶୁ ତୋତେ ଏପରି କରିଛି ଛିନ୍ନ ଭିନ୍ନ? ସୁପ, କୁହ ସୁପ, କୁହ। ଆଲୋ ମହାକୋପ ଭରେ ଖର ବୋଲଇ ବଚନ। ମହାକୋପ ଭରେ ଖର ବୋଲଇ ବଚନ। ଲୋକେ ତୋହର ନାସା କର୍ଣ୍ଣ କଲାଲୋ ଛେଦନ। 14 ଭୁବନେ ତାକୁ ନ ରଖିବେ। ବେଗ କରି ନାମ କୁହ ସୂପଣଖାରେ। କହ ସୁପ, ସେ ପାମର ତୋତେ କରିଛି ଏପରି ଖିନ୍ନ ଭିନ୍ନ? କୁହ ସୁପ, କିଏ ସେହି ନରାଧମ ପଶୁ?
ଶୁଣ ଭାଇ ରେ ଖର ଅଯୋଧ୍ୟାର ରାୟ ଭାଇ, ଅଯୋଧ୍ୟାର ରାୟ।
ସୁପ।
ନାସିକାକୁ ନାଶ। ତାହାଙ୍କୁ ପ୍ରାଣରେ ଯେବେ କରିବନି ଧନ ଭାଇ, କରିବନି ଧନ। ତେବେ ସିନା ଭାଇରେ ମୋ ଫେରିବ ମୋ ମନ, ଭାଇ ଫେରିବ ମୋ ମନ।
କଣ କହିଲୁ ଚୁପ? ଅଯୋଧ୍ୟାର ରାଜା ଦଶରଥଙ୍କ ବେନୀନନ୍ଦନ ରାମ ଲକ୍ଷ୍ମଣ, ସେ ଦୁଷ୍ଟାଚାରୀ ଲକ୍ଷ୍ମଣ ରାମର ନିର୍ଦ୍ଦେଶ ତୋର ନାଶକର୍ଣ୍ଣ କରିଛି ଛେଦନ। ନାଇଁ ନାଇଁ ନାଇଁ, ଦୂଷଣ ଦୂଷଣ ଦୂଷଣ, ସଜାଗ କର ସେନା ସୈନ୍ୟ ବାହିନୀ, ଘେରାଉ କର, ଘେରାଉ କର ଏ ପଞ୍ଚବଟୀ ବନ। ଅଗ୍ନିର ପ୍ରତିଶୋଧ ନେବ ବେନି ସୋଦର ରାମ ଲକ୍ଷ୍ମଣ। ନରମାଂସ ଏତେ ଦିନ ପରେ ନର ମାଂସ କରିବା ଭକ୍ଷଣ। ଆରେ ଶୁଣରେ ଦୂଷଣ, ଯୁଦ୍ଧକୁ ଚାଇନ ଶ୍ରୀରାମକୁ ବିନାଶ। ଶୁଣରେ ଦୂଷଣ, ଯୁଦ୍ଧକୁ ଚାଇନ ଆଜି ଶ୍ରୀରାମକୁ ବିନାଶ। ତା ଭାଇ ଲକ୍ଷ୍ମଣ ଦେଖାଉଛି ଟାଣ, ଆଜି ବହ ପତା ଛଡ଼ାଇ। ପାପିଷ୍ଠ ଶ୍ରୀରାମ ଆସିଅଛି ଯାଇ ସମର କରିବ ଆମ ସଙ୍ଗରେ। ପାପିଷ୍ଠ ଶ୍ରୀରାମ ଆସିଅଛି ଯାଇ ସମର କରିବ ଆମ ସଙ୍ଗରେ। ଧ୍ୱଂସ ହେବେ ଆଜି ମାନବ ସମାଜ, ନାହିଁ ନାହିଁ ତାର। ଯୁଦ୍ଧେ ବିନାଶିବି ସେବେନି ସଦର ରହି ନ ପାରିବେ। ଯୁଦ୍ଧେ ବିନାଶିବି ସେବେନି ସଦର ରହି ନ ପାରିବେ। ଅଗ୍ନି ପ୍ରତିଶୋଧ ନେବା ଏହିଠାର, ଏହା ମୋର ସତ୍ୟ କଥା।
ଋଷିରା, ଆରେ ସଜାଗ କର ସେନା ସୈନ୍ୟ ବାହିନୀ। ଆରେ ସାଜରେ ସୈନିକ ବଳ, ଆରେ ସାଜରଣ ସାଜରେ। ସାଜରେ।
ବଳ ସାଜରଣ ସାଜରେ। ଆଜି ଆମ୍ଭେ ଭାଙ୍ଗିଦେବା ଚଟିଆର ଉଚର ସାଜରେ ସରି। ଆରେ ସର୍ବେ ହୁଏ କମଳ ଧରି ସର୍ବେ ଗଦା ତଳ। ଆରେ ସର୍ବେ ହୁଏ କମଳ ଧରି ସର୍ବେ ଗଦା ତଳ। ଆଜି ଆମ୍ଭେ ଭାଙ୍ଗିଦେବା ଚଟିଆର ଉଚର ସାଜରେ ସରି। ଆରେ ଚାଲ ଭଗ୍ନୀ କଢ଼ା ବାଟ ଥାନ୍ତ ଚଳି ଯାନ୍ତୁ ଥାଟ। ଆରେ ଚାଲ ଭଗ୍ନୀ କଢ଼ା ବାଟ ଥାନ୍ତ ଚଳି ଯାନ୍ତୁ ଥାଟ। ଆଜି ଆମ୍ଭେ ଭାଙ୍ଗିଦବୁ ଚଟିଆର ଉଚର ସାଗର।
ଆସ ଭଗ୍ନୀ, କଢ଼ାଇ ନିଅ ପଥ। କେଉଁଠାରେ ଅଛନ୍ତି ସେ ରାମ ଲକ୍ଷ୍ମଣ? ମରିବେ ଆଜି ଏ ଖରାସୁର ହାତରୁ ନିଶ୍ଚୟ ମରିବେ।
ସୂର୍ପଣଖା କଳା ଏଣେ ନେଉଅଛି ବାଟ। ସୂର୍ପଣଖା କଳା ଏଣେ ନେଉଅଛି ବାଟ। ପଛେ ପଛେ ଚଳି ଯାଉଛନ୍ତି ଛାଟ। ମୁଖର ବଚଳରେ ସିନ୍ଧୁଗର ଯାନ। ମୁଖର ବଚଳରେ ସିନ୍ଧୁଗର ଯାନ। ଧୂଳି ଉଡ଼ିବାରେ ଚାହୁଁଛନ୍ତି ସେ ତପନ ହେ।
ହ୍ୟାଲୋ, ମଞ୍ଚସ୍ଥ ନାଟକର ଲକ୍ଷ୍ମଣ ଅଭିନୟରେ ସନ୍ତୁଷ୍ଟ ହୋଇ ରାଣୀଛେଲି ନିବାସୀ ଶ୍ରୀଯୁକ୍ତ।
ଶ୍ରୀରାମ ଯେ ଲକ୍ଷ୍ମଣଙ୍କୁ ରାଇଲେ ଝଟତି। ଶ୍ରୀରାମଙ୍କୁ ଲକ୍ଷ୍ମଣ ଯେ ଜଣାଇଲେ ଯାଇ, ତୁଣ୍ଡରଡ଼ି ଶବଦରେ ଶୁଭୁଛି ଗୋସାଇଁ।
ଶୁଣିଲ ଶ୍ରୀରାମ ଯେ ଧରିଲେ ଧନୁ ଶର, ପତ୍ର କୁଟିରୁ ବହନ ହୋଇଲେ ବାହାର। ବୈଷ୍ଣବ ଧନୁରେ ଯେ ଗୁଣ ଚଢାଇଲେ, କଞ୍ଚିତ ବସନ ଦୃଢରେ ବାନ୍ଧିଲେ, ବେନି କନ୍ଧରେ କଷିଲେ ଅକ୍ଷୟ ତୁଣୀର। ଅନେକ କୁହେ ଲକ୍ଷ୍ମଣ ଚାହିଁ ରଘୁବୀର, ସୀତାଙ୍କୁ ଲକ୍ଷ୍ମଣ ତୁମ୍ଭେ ଥାଅ ସାହା ହୋଇ, ମୁଁ ଯାଉଛି ଏ ରାକ୍ଷସ ବଧିବାର ପାଇଁ। ଲକ୍ଷ୍ମଣ, ତୁମେ ସୀତାଙ୍କୁ ଏହି ଅରଣ୍ୟରେ ସାହା ହୋଇଥାଅ, ମୁଁ ଯାଉଅଛି ଏ ରାକ୍ଷସମାନଙ୍କୁ ବଧିବାର ପାଇଁ।
ଆହେ ପ୍ରାଣୀଶ୍ୱର, ମୋର ଘେନ କର ରଘୁ ପ୍ରାଣ ହେ। ସ୍ୱାମୀ, ନାଇଁ ସ୍ୱାମୀ। ରାକ୍ଷସୀର ଲୀଳା କିଏ ଅବା ଜାଣିଛି, ଭାଇଙ୍କୁ ଘେନିଣ
ସୌମିତ୍ରୀ ତୋଳି ପାରେ ଧରିତ୍ରୀ। ଆଦେଶେ ନେବ ସର୍ବଶିରୀ ରେ ମଙ୍ଗରୀ, ଜାଣୁନା ବଳ ମୋ କିପରି। ଲକ୍ଷ୍ମଣ, ତୁମେ ଏଇ ନିକଟର କ୍ରୋଟ ମଧ୍ୟରେ ଛପି ରହିଯାଅ। ଆଜି ମୁଁ ଦେବତାମାନଙ୍କ କାର୍ଯ୍ୟ କରିବି ସମ୍ପୂର୍ଣ୍ଣ। ଏ ଦାନବ କୂଳ ଧରାମୟ କରାଇବି ଲୋପ୍ୟ। ହଁ ହଁ, କରାଇବି।
ହ୍ୟାଲୋ, ସମ୍ମାନୀୟ ସୁଦର୍ଶକ ସମାଜ, ରାମ ମଞ୍ଚସ୍ଥ ନାଟକର ରାମ, ଲକ୍ଷ୍ମଣ, ସୀତା ଏବଂ ସୂର୍ପଣଖା ଅଭିନୟରେ ସନ୍ତୁଷ୍ଟ ହୋଇ ମର୍ଦ୍ଦରାଜ ପ୍ରସାଦ ଶ୍ରୀଯୁକ୍ତ ଶରତ ପ୍ରଧାନ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ମହାଶୟଙ୍କୁ ଆମେ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ଅଶେଷ ଶୁଭେଚ୍ଛା ଜଣାଉଛୁ। ଜୟ କଳା, ଜୟ କଳିଙ୍ଗ ଭାରତ।
14 ସହସ୍ର ବଳ ଆଗେ ହୋଇଥିଲେ, 14 ସହସ୍ର ବଳ ଆଗେ ହୋଇଥିଲେ, ତନୁକୁ ତୋଳି ଶ୍ରମ ନାରଚ ବିନ୍ଧିଲେ, ଶର ଧରିଣ 14 ଶର ଧରି ବ୍ୟବସାୟୀ ବିନ୍ଧନ୍ତି ଅତି କୋପ କରି, ଅସୁରଙ୍କ ଉପରେ ଯେ ପଡୁଅଛି କାଣ୍ଡ, ଅସୁରଙ୍କ ଉପରେ ଯେ ପଡୁଅଛି କାଣ୍ଡ, ନରେନ୍ଦ୍ର ପୁରେ ହେଲେ ଖଣ୍ଡ ଖଣ୍ଡ।
ও ତାହେଲେ ଜଟାଧାରୀ ଶ୍ରୀରାମ ତ୍ରିଶିରା। ଆରେ ଆପେ ଆପେ ନରମାଂସ ମିଳିଲା, ହରି କରିବା ଭକ୍ଷଣ। ହରି ରେ ଛଟିଆ ଏଡ଼େ ତୁ ଖଟିଆ, ଦେଖେଇବେ ତୋହର ବୀରପଣ। ଆରେ ରେ ଚଟିଆ ଏଡ଼େ ତୁ ଖଟିଆ, ଦେଖେଇବେ ତୋହର ବୀରପଣ। ଯେଉଁ ହସ୍ତନାଶ ଛେଦନ କରିଛ, ଆରେ ଅଣ୍ଟ ଭାଙ୍ଗିଦେବି ମହିରେ। ଆରେ ତ କୋମଳ ମାଂସ ଭକ୍ଷେଇବାରେ ମୂର୍ଖ, କାକ ଶାଗଡ଼ାକୁ ଦେବୁ। ଆରେ ତ କୋମଳ ମାଂସ ଭକ୍ଷେଇବାରେ ମୂର୍ଖ, କାକ ଶାଗଡ଼ାକୁ ଦେବୁ। ଏ ଭାରି ଛାକୁ ତୋର ରଣ୍ଡ କରାଇବ ଶୀଘ୍ର ଇଷ୍ଟ କୁସୁମରରେ।
ବୃଥା ବାକ୍ୟ ଅଙ୍ଗେ ଯଦି ଅଛି ବୀରର ରକ୍ତ, ତେବେ ହେଲେ ଯୁଦ୍ଧ ପାଇଁ ହୋଇଯା ପ୍ରସ୍ତୁତ।
ପ୍ରସ୍ତୁତ ତ ସଦାକାଳେ। ଏବେ ଚଲା ଅସ୍ତ୍ର।
ଅଜ କିମ୍ପା ଯୁଦ୍ଧସ୍ଥଳୀ ନେର ପଚାରିଲ ଇସିରା ଦୋଷର ଯାଇଥିଲେ ଏ ପର୍ଯ୍ୟନ୍ତ ଫେରିଲେ ନାହିଁ କାହିଁକି? ମନ ମଧ୍ୟ ଜାଗି ଉଠାଏ ଜୁଆର ଆଶଙ୍କା। ନାଇଁ, ମାତ୍ର ବିଜୟୀ ରାବଣର ଭଇ ଖରାସୁର ନିଜେ ଯିବେ ଯୁଦ୍ଧ କ୍ଷେତ୍ରରେ, ଦେଖେ ଦେଖେ ଘଟଣା ଘଟାଇছে ପାପିଷ୍ଠ ରାମଚନ୍ଦ୍ର। ରାମଚନ୍ଦ୍ର, ନିରୀହ ଅବଳାର ନାଶା କର୍ଣ୍ଣ ଛେଦି ବୀରଦମ୍ଭେ ଛିଡ଼ା ହୋଇଅଛୁ ଖରାସୁର ପାଶ। ଆଜି ଏ ଖରାସୁର ହାତର ତୋର ନିସ୍ତାର ନାହିଁ ରେ। ଆରେ ରେ ପାପିଷ୍ଠ, ମନ ବହି ଆନ୍ତ ପଶିଛୁ ଆମ୍ଭର ପୁରେ ରେ। ଭାବିଛୁ କି ମନ ଫେରିବୁ ସଦରେ? ନାହିଁ ନାହିଁ ତୋର ରକ୍ଷାରେ। କେତେ ହୁଡ଼ି ବୁଡ଼ି କହୁ ଅଣ୍ଟା ଭିଡ଼ି, ଦେଖିବି ତ ସାମର ତାରା। ପାହୁଣ୍ଡେ ମାତ୍ର ହେଲେ ଅଗ୍ରସର, ଆଜି ଛିଣ୍ଡାଇ ଦେବି ତ। କାହିଁ ଆସି କରି ପଶି ଆମ ମନେ ଲଗାଇଛୁ ଏତେ କାଣ୍ଡ? ଭଗ୍ନୀର ନାସା କର୍ଣ୍ଣ ଛେଦି ଦେଖାଉଛୁ କେଡ଼େ ଦମ୍ଭରେ। ଓ ରାମଚନ୍ଦ୍ର, ଏଥର ଏ ଖରାସୁର ହାତରୁ ତୋର ନିସ୍ତାର ନାହିଁ।
ରେ ଦୁଷ୍ଟ ରାକ୍ଷସ, ଏଡ଼େ ତୋ ସାହସ, କହୁଅଛୁ ବଢ଼ି କଥା। ରେ ଦୁଷ୍ଟ ରାକ୍ଷସ, ଏଡ଼େ ତୋ ସାହସ, କହୁଅଛୁ ବଢ଼ି କଥା। ଜାଣିନହୁ ତୁହି ମୋର ପରାକ୍ରମ, ଦେଖାଉ ମୋ ଆଗେ ସାହସରେ। ଆରେ ଛାର ରାକ୍ଷସ, ଭାଙ୍ଗି ଦେବି ଏବେ ତୋ ସାହସରେ। ଆରେ।
କେତେ ଆଣ୍ଟ କରୁଥିଲେ, ଗଲେ ସଞ୍ଜୀବନୀ ପୁର। ଭାଇମାନେ କେତେ ଆଣ୍ଟ କରୁଥିଲେ, ଗଲେ ସଞ୍ଜୀବନୀ ପୁର। ବୃଥା ବାକ୍ୟ ଆଉ ନାହିଁ ପ୍ରୟୋଜନ, ଯୁଦ୍ଧକୁ ହୁଅ ବାହାରରେ। ଆରେ ଛାର ରାକ୍ଷସ, ଏଇ କ୍ଷଣି ଯିବୁ ଯମ ପାଶରେ। ଆରେ ଛାର।
ଓ ରାମଚନ୍ଦ୍ର, ନିରୀହ ଅବଳାର ନାଶ କନ୍ୟା ଛେଦି ଭାଇମାନଙ୍କୁ ମୋର ରଣସ୍ଥଳ କରିଛୁ ନିଧନ। ଏ ଖରାସୁର ହାତରୁ ତୋର ଆଜି ନିସ୍ତାର ନାହିଁ, ମରିବ।
ସତେ ଅଙ୍ଗେ ଯଦି ଅଛି ବୀର ରକ୍ତ, ଯୁଦ୍ଧ ପାଇଁ ହୋଇଯା ପ୍ରସ୍ତୁତ।
ଅଛି ମୋ ପ୍ରସ୍ତୁତ, ଏଇ ଚାହୁ ଶକ୍ତିର ପରୀକ୍ଷା। ଓଇ କେଉଁଆଡ଼େ ପଳେଇଛୁ ବୁରାଇ ବନବାସୀ ଚଟିଆ? ଏ ଖରାସୁର ହାତରେ ତୋର ଆଜି ନିସ୍ତାର, ମରିବ। ଏ ଖରାସୁର ହାତର ତ ନିଶ୍ଚୟ ଆଜି ମରିବ। ରାମଚନ୍ଦ୍ର, ଆଜି ଏ କାଇଲା ବାଘ ସାଜିছে ଏ ଖରାସୁର, ମରିବ। ଆଜି ଏ ଖରାସୁର ହାତର ତ ନିଶ୍ଚୟ ମରିବ। ଆଗେ ଆସ ରାୟ ରଘୁ ରାଘବ ରାଘବ।
ହଇରେ, ତୋର ଏତେ ସାହସ, ତୁ ଆମ ତିନିଟାକୁ ମାରିଦେଲୁ?
ନିଶ୍ଚୟ।
କଣ ପାଇଁ କିରେ?
ଆସିଲେ ରଣ କରିବା ପାଇଁ, ଯୁଦ୍ଧରେ ପରାସ୍ତ ହୋଇ ମୃତ୍ୟୁବରଣ କରିଛନ୍ତି।
ହଁ, ମୁଁ ତତେ ମାରିଦେବି, ଚିହ୍ନିଛୁ କିଏ?
ସତେ?
ହାଣିଦେବି।
ସତେ?
ହଁ। ଆରେ ରେ ମୂର୍ଖ ଚଟିଆ, ଆରେ ଚଟିଆ ପଣ ତ ଭାଙ୍ଗି ଦେବି ରେ। ଆରେ ରେ ମୂର୍ଖ, ଆରେ ବାଘ ବୁଢ଼େ ତୁ ଗଲୁଣି ଫସି, ଭାଗ ହୋଇ ତୋର ଆସି। ଆରେ ଜାଣିଛୁ ମୁଁ କିଏ? ଆରେ ମୁଁ ତ ଟୁଙ୍ଗୁରୁ କରିଦେବି ଘୁଙ୍ଗୁରୁ, ଆରେ ମୁଁ ତ ଟୁଙ୍ଗୁରୁ କରିଦେବି ଘୁଙ୍ଗୁରୁ, ମୋର ଅସ୍ତ୍ରକୁ ଦେଖିଲେ ଯିବୁ ଡରି ରେ।
ସତେ?
ଆରେ ରେ ମୂର୍ଖ, ହଇରେ, ତୁ ତ ଆମ ସୂର୍ପଣଖାର ନାକ କାଟିଲୁ, ତୁ ଆହୁରି କାହିଁକି ଆମ ତିନି ମହାରାଜାକୁ ମାରିଲୁ?
ସେମାନେ ଆସିଥିଲେ ମୋ ସହ ରଣ କରିବା ପାଇଁ,
ତୁ କାହିଁକି ତାଙ୍କ ଭଉଣୀର ନାକ କାଟୁଥିଲୁ କିରେ? ବହୁତ ତୋର ସାହସ ନା?
ରଣରେ ପରାସ୍ତ ହୋଇ ମୃତ୍ୟୁବରଣ କରିଛନ୍ତି।
ମୋ ସାଙ୍ଗରେ ରଣ କରିପାରିବୁ?
ନିଶ୍ଚୟ।
ଦେଖି ଗଲୁ।
ବାସ୍, ହେଇଯାଉ ଶକ୍ତିର ପରୀକ୍ଷା।
ହେଇଯାଉ ରେ ପୁଅ, ହାଣିଦେବି, ରହିଥା।
କାହିଁକି?
ନା, ଯୋଉ ନୁହଁ କି, ଯୁଦ୍ଧ ଥାଉ, କାଲି କରିବା।
ରାମ ହସି ଜାନକୀ ମୁଖକୁ ଚାହିଁ ଯେ, ଅସୁର ଦେଖି ଡରୁ ଥିଲୁ ରେ ସଖୀ। ମରିଅଛନ୍ତି କେତେ ଯିବୁ କି ଦେଖି। ବିଶ୍ୱାମିତ୍ର ଋଷି ଯେ ଦୀକ୍ଷାକୁ ଦେଲେ, ପରଶୁରାମ ଧନୁ ସମର୍ପିଥିଲେ ଗୋ। କେତେ କି ଛାର ଏହି ଅସୁର ବଳ, ସୀତାଙ୍କୁ ବଧିଏରୁ ରଘୁବୀରରେ। ଜାନକୀ, ଯିବ କି ଦେଖି ମୋ ସହ ମରିଛନ୍ତି କେତେ ଯେ ରାକ୍ଷସ?